ଦେଖନ୍ତୁ, ମୁଁ କାଲି ଜାଣିବାକୁ ପାଇଲି କି ଏଠାରେ ଶୌଚାଳୟର ଯେଉଁ ଅବସ୍ଥା ବର୍ତ୍ତମାନ ଠପ୍ ହେଇକି ପଡ଼ିଛି। ଯାତ୍ରୀମାନଙ୍କୁ, ଖାସ କିନି ମାଆମାନଙ୍କ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଟଏଲେଟ୍ ଯିବାର ଯେଉଁ ଅବସ୍ଥା ଏଠାରେ ବିଲକୁଲ ନାହିଁ ଆଜି, ସେ ଦେଖିବା ପାଇଁ ମୁଁ ଆସିଲି। ତା ସହିତ ଅନ୍ୟ ଅବ୍ୟବସ୍ଥା ବି ଦେଖିବାକୁ ଦୃଷ୍ଟିରେ ଆସିଛି। ଆମ ସହିତ ବର୍ତ୍ତମାନ ମ୍ୟୁନିସିପାଲ ଚେୟାରମ୍ୟାନ୍ ଅଛନ୍ତି, ଇଓ ବି ଅଛନ୍ତି। ସେମାନେ ବି ଜାଣିଛନ୍ତି। ସେ ନିଜେ ଆସିକି, ଇଓ କହୁଥିଲେ, ଦେଖିକି ଯାଇଛନ୍ତି। ଯେଉଁ ଏଇଟା ବହୁତ ବର୍ଷ ହେଲାଣି ଶୌଚାଳୟର ଛାତ ଗଳୁଥିଲା, ଏବେ ସେଇଟା ଅନସେଫ୍ ଅଛି ଯେଉଁ ଯୋଗୁଁ ବର୍ତ୍ତମାନ ସେଇଟା ବନ୍ଦ କରିଛନ୍ତି। କିନ୍ତୁ ତାର ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା କରିନାହାନ୍ତି, ଯେଉଁ ଯୋଗୁଁ ଆଜି ଯାତ୍ରୀମାନେ ସମସ୍ତେ ଅସୁବିଧା ହେଉଛନ୍ତି। ତାଙ୍କ ପାଇଁ ଯଦି ଆଉ ଗୋଟେ ଅଛି, ସେଇଟା ବି ବହୁତ ଦିନ ହେଲାଣି। ଆଉ ଗୋଟେ ଛୋଟିଆ ଶୌଚାଳୟଟେ ଥିଲା, ସେଇଟା ବି ବନ୍ଦ ହେଇକି ଅଛି। ସେମାନେ ଆଜି ଟେମ୍ପୋରାରୀ ସେଇଟା ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଇଟା ଆରମ୍ଭ ହେଇଗଲେ ଆକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ମଡ଼ର୍ଣ୍ଣ, ଅଲ୍ଟ୍ରା ମଡ଼ର୍ଣ୍ଣର ଗୋଟେ ଶୌଚାଳୟ ଗୋଟେ ହେବା ପାଇଁ କହିଛି। ଯାହା ବି ତା ପାଇଁ ପାଣ୍ଠି ଦରକାର ଅଛି, ଯାହା ବି ଦରକାର ପଇସା ବ୍ୟବସ୍ଥା ଦରକାର ଅଛି, ସେ ମ୍ୟୁନିସିପାଲିଟି ତରଫରୁ ଲଗେଇବେ। ମୁଁ MLA LAD ତରଫରୁ ଲଗେଇବି। କାହିଁକି ଏଟାକୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ହେଉଛି ସବୁଠୁ ପୁରୁଣା ମ୍ୟୁନିସିପାଲିଟି। ଆକୁ ଭିତରେ ଯେତେବେଳେ ଆମର ଗୋଟେ ନୂଆ ବସଷ୍ଟାଣ୍ଡଟି ଗୋଟେ ବହୁତ ବର୍ଷ ହେଲାଣି ହେଇଛି, କିନ୍ତୁ ଗୋଟେ ଭଲ ଶୌଚାଳୟଟି ନାହିଁ। ଖାସ କିନା ଯଦି ଗୋଟେ ବସଷ୍ଟାଣ୍ଡରେ ପିଇବା ପାଣିର ବି ଆଜି ସୁବିଧା ନାହିଁ, ଯେଉଁଟା ଆମେ ସମୀକ୍ଷାରେ ଜାଣିବାକୁ ପାଇଲୁ। ଆଜି ବି ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁ ଡ୍ରେନ୍ ଆଗ ଓଲଟି ପଡ଼ିଛି, ସେ ଜଣା ବି ପଡ଼ୁନି। ଡ୍ରେନ୍ ଆଗ ମରାମତ ବି ହେଇନି। ଏଠି 8 9ଟା ପୁରୁଣା ବସ୍ ଯେଉଁଟାକି ଡେଡ୍ ହେଇକି ପଡ଼ିଛି, ସେୟାକୁ ବି ସେମାନେ କାଢ଼ୁନାହାନ୍ତି। RTO ସହିତ ବି କଥା ହେଇଛୁ, ସେ ବି କଥା ଦେଇଛନ୍ତି ଦଶହରା ପୂର୍ବରୁ କାଢ଼ିବେ ବୋଲି। ଏସବୁ ଜିନିଷ ଆଗ ଅବ୍ୟବସ୍ଥା ହେଇକି ଅଛି। ବର୍ତ୍ତମାନ ଆମେ ସମସ୍ତେ ଦାୟିତ୍ୱ ନେଇଛୁ। ନିହାତି ଭାବେ ସମସ୍ତଙ୍କର ଡେଡ଼ଲାଇନ୍ ଫିକ୍ସ କରାହେଇଛି। ଅତି ଶୀଘ୍ର ଏସବୁ କଥାର ସମାଧାନ ହେବ ବୋଲି କହିଛନ୍ତି। ମୁଁ ଅନୁରୋଧ କରିବି ଇଓଙ୍କୁ ଏବଂ ମ୍ୟୁନିସିପାଲ ଚେୟାରମ୍ୟାନଙ୍କୁ ବି, ସେ ଟିକେ ମଝି ମଝିରେ ଆସିକି ଯେଉଁ ଯେଉଁ କଥା ଆମେ ଦେଇଛେ, ନିହାତି ଭାବେ ସେଇଟା କାର୍ଯ୍ୟ କେମିତି ହେବ ଦେଖିବେ। ଆଉ ମୋର ଯାହା ବି ସହଯୋଗ ଦରକାର ଅଛି, କରିବା ପାଇଁ ମୁଁ କଥା ଦେଇଛି। ଦେଖାଯାଉ, ପୁରା ବିଶ୍ୱାସ ଅଛି କି ଆଗାମୀ ଦିନରେ ଏସବୁ ଯେଉଁଟା ଅସମ୍ପୂର୍ଣ୍ଣ ହେଇକି ଅଛି, ସେଇଟା ନିହାତି ଭାବେ ହେଲା ଭଳିଆ ମୋର ଆଶା ଅଛି।
ଏଇ ଟଏଲେଟଟା ଆକ୍ଚୁଆଲି ଆମର 20-30 ବର୍ଷ ହେଲାଣି, ଅଲମୋଷ୍ଟ 30 ବର୍ଷ ପାଖାପାଖି ହେଲାଣି। ଏଇଟା ମୁଁ ଭିଜିଟ୍ କରିଥିଲି। ଆପଣ ଭିତରେ ତାର ସ୍ଲାବ୍ ସବୁ ମାନେ ଇଏ ମାନେ ତା ଷ୍ଟ୍ରକ୍ଚର ଅନସେଫ୍ ହେଇଯାଇଛି। ଷ୍ଟ୍ରକ୍ଚର ଏମ୍ଇଜେଙ୍କ ସାଙ୍ଗରେ ବି ଯାଇଥିଲୁ, ଇଞ୍ଜିନିୟରିଂ ଷ୍ଟାଫ୍ଙ୍କ ସାଙ୍ଗରେ। ଏଇଟା ଅନସେଫ୍ ଅଛି, ଆମେ ଲୋକଙ୍କୁ ଏଲାଉ କରିପାରିବେନି। କେତେବେଳେ ଲୋକଙ୍କ ଉପରେ ପଡ଼ି ପୁଡ଼ା ଯିବ, ବ୍ରିକ୍ ଫ୍ରିକ୍ ଆପଣଙ୍କ ସ୍ଲାବ୍ ପଡ଼ିଯିବ, ଅନନେସେସରି ହେବ। ଆମର ଆଉ ଗୋଟେ ଟଏଲେଟ୍ ସେଇଠି ଅଛି ଏଣ୍ଟ୍ରାନ୍ସ ପାଖରେ, ସେଇଟା କାମ ଚାଲିଛି। ସେଇଟା ଆମେ ୱିଦିନ୍ ଶୁକ୍ରବାର ସୁଦ୍ଧା ତାକୁ କୁହାହେଇଛି, ସେ ଶୁକ୍ରବାର ସୁଦ୍ଧା ତାକୁ ଆମେ ଫଙ୍କସନାଲ୍ କରିଦେବୁ, ମେଲ୍ ଫିମେଲ୍ ଟଏଲେଟ୍ ଯାହା ଅଛି। ଆଉ ଏଇଟା ପାଇଁ ଆମେ ଗୋଟେ ନୂଆ DPR, ଏଇଟା ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଟଏଲେଟ୍ କରାହେବ। ଏହା ପାଇଁ ଗୋଟେ ଯେମିତି ଏଇଟା ଏୟାରପୋର୍ଟ ଷ୍ଟାଇଲ୍ ଯେମିତି ଭଲ ହେବ ଟଏଲେଟ୍ ଆମର। DP କାଲି ଆର୍କିଟେକ୍ଟ ବି ଆସିଥିଲେ, ତାକୁ ଦେଖିକରି ଆସିଛନ୍ତି। ଆପଣ DPR ହେଇକରି ଏଇଟା ଟେଣ୍ଡର କରାହେବ। ଆଉ ଏଇନା ଯେଟା ଅସୁବିଧା ହେଉଛି, ଟଏଲେଟ୍ ଯେଟା ରହୁଛି, ସେଇଟା ଆମର ଶୁକ୍ରବାର ସୁଦ୍ଧା ଆମର ଫଙ୍କସନାଲ୍ ହେଇଯିବ। ଆମେ ଦେଖୁଛୁ, ଯାହା ପ୍ରୋସେସ୍ ଅଛି, ଆମେ ଯେମିତି ପ୍ରପର ମେଣ୍ଟେନ୍ ହେବ ଆମେ ଦେଖୁଛୁ।
3-4 ଟାଇମ୍ସ ମୁଁ ନିଜେ ବି ମହିଳାମାନଙ୍କୁ ତ ତାଙ୍କ ଉପରେ ନିଶାଦ୍ରବ୍ୟ ସେବନ, ଡ୍ରଗ୍ ଆଡ଼ିକ୍ଟେଡ଼ ଲୋକମାନେ ଯେଉଁ ଆଟାକ୍ କରୁଛନ୍ତି, ଝିକାଝିକି କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଦୁଇ ତିନି ଥର ତାଙ୍କୁ ବଞ୍ଚେଇଛି। ତାଙ୍କୁ ପୋଲିସ ଷ୍ଟେସନକୁ ବି ନେଇକି ଯାଇଛି, ତାଙ୍କ ପ୍ୟାରେଣ୍ଟକୁ ଡାକି ତାଙ୍କ ହ୍ୟାଣ୍ଡ ଓଭର ବି କରିଛି। ତାର ମୋର ବ୍ୟକ୍ତିଗତ ଇନଭଲଭମେଣ୍ଟ ଅଛି। ତା ସହ ଏଇ ଯେଉଁ ଏଇଟା ଡମ୍ପ ୟାର୍ଡ଼ ବନେଇକି ରଖିଛନ୍ତି since last 4 to 5 years ହେଲା ଡମ୍ପ ୟାର୍ଡ଼। ଯେତିକି ଗାଡ଼ି ଖରାପ ହେଇଯାଉଛି, ସେ ଗାଡ଼ି ଆସିକି ଏପଟେ ରହିଯିବ। ତ ଏପଟେ ଗାଡ଼ି ରହିଗଲେ ପ୍ରାଇଭେଟ୍ ଭେହିକଲ୍ ବା ଗଭର୍ଣ୍ଣମେଣ୍ଟ ଭେହିକଲ୍ ର୍ୟାମ୍ପ ଆଉ ତାଙ୍କେ ୟୁଜ୍ କରିପାରୁନାହାନ୍ତି, ଆସୁନି। ବର୍ତ୍ତମାନ ଯେତିକି ଗାଡ଼ି ଆସୁଛି, ରୋଡ଼ରୁ ସେମିତି ବୁଲିକି ଆସୁଛି, ସେପଟେ ହେଇକି ସେମିତି ପଳାଉଛି। ତ ଯେଉଁ ଲୋକମାନେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଉଛନ୍ତି, ଭାଇ ଯେଉଁ କହିଲେ ଆମର, ସେ ଏଇଠି ବସିଥାଉଛନ୍ତି। ଏଇଠି ବସିଲେ, ଯେଉଁ ଲୋକ ଏଇଠି ବସିଲେ, ଗାଡ଼ି ପଳେଇଲା ମାନେ ତାଙ୍କେ ହଇରାଣ ହେଉଛନ୍ତି। ସେ ତାଙ୍କର ପଇସା ନଷ୍ଟ, ଯାତ୍ରୀ ଯାତ୍ରା କରିପାରୁନାହାନ୍ତି, ସେସବୁ ପ୍ରୋବ୍ଲେମ୍ ଅଛି। ତା ସହ ଆଟଲିଷ୍ଟ ମିନିମମ୍ ଦୁଇଟା ଶୌଚାଳୟ, ଏଡ଼େ ବଡ଼ ଗଜପତି ଜିଲ୍ଲାର ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଦୁଇଟା ଶୌଚାଳୟ କମ୍ ସେ କମ୍ ଥିବା କଥା। ଦୁଇଟା ଶୌଚାଳୟ ନାହିଁ, ଗୋଟେ ହିଁ ଶୌଚାଳୟ ଥିଲା, ସେଇଟା ବି ଗତ 15 ଦିନ ହେଲା ବନ୍ଦ ହେଇକି ପଡ଼ୁଛି। ତେଣୁକରି ଆମେ ନିଜେ ଆଖିରେ ଦେଖୁଛୁ ସାର୍। ତ ଆମର ଯେଉଁ ଆପଣ ର୍ୟାମ୍ପଟା ଦେଖିଲେ, ର୍ୟାମ୍ପ ଭାଙ୍ଗି ଯାଇଛି। ସେଇଠୁ ବସ୍ ଆସିଲା, ଯେଉଁ ମାନେ ଟୁ ହ୍ୱିଲର୍ସ ଗୁଡ଼ାକ ଆସୁଛନ୍ତି, ଫୋର୍ ହ୍ୱିଲର୍ସ ଗୁଡ଼ାକ ଆସୁଛନ୍ତି, ସ୍ଲିପ୍ ହେଇକି ବହୁତ ଲୋକ ପଡ଼ୁଛନ୍ତି। କାହାର ମୁଣ୍ଡ ଫାଟି ଯାଉଛି, କାହାର ହାତ ଭାଙ୍ଗି ଯାଉଛି। ଏଇ ପ୍ରକାର ସମସ୍ୟା। ଆମେ ଲାଷ୍ଟ 4 to 5 times ମ୍ୟୁନିସିପାଲିଟିକୁ ବି କମ୍ପ୍ଲେନ୍ ଦେଇଛୁ, ଲିଖିତ ଭାବରେ କମ୍ପ୍ଲେନ୍ ଦେଇଛୁ, କଲେକ୍ଟରକୁ କପି ପଠେଇଛୁ। କିନ୍ତୁ ହେଲେ ବି ଆଜି ପର୍ଯ୍ୟନ୍ତ 4 to 5 times ହେଇଗଲା। ସିକ୍ସ ଲାଷ୍ଟ ମୁଁ ଜାଣିବାରେ last 6 month before ଆମେ କମ୍ପ୍ଲେନ୍ ଦେଇଛୁ, କିନ୍ତୁ କମ୍ପ୍ଲେନ୍ ଉପରେ କୌଣସି ପ୍ରକାର ଇଏ ହେଉନି। ଯିଏ MLA ଆସୁଛନ୍ତି, ଦେଖାଯାଉ ଆଗାମୀ ଭବିଷ୍ୟତରେ ଆମର ଶାସନ ପ୍ରଶାସନ ବା ମୁଁ ଆଶା କରୁଛି ଯେ ପ୍ରୋବ୍ଲେମ୍ ଗୁଡ଼ାକ, ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ ବୋଲିକିରି।